ଅଜା, ଆସୁନା, ଛୁଆ ସବୁ ବସିଲେଣି ଗପ ଶୁଣିବେ ବୋଲି।
ହଁ ବାବା, ହଁ, ଯାଉଛି, ପାନ ଖଣ୍ଡେ ଖାଇ ଦେଇକି ଯାଉଛି।
ହଁ, ଯଦି ଯାଉଛନ୍ତି ତୁମେ ଚାଲ।
ଆଉ ପିଲାମାନେ ସବୁ ଆସିଗଲ? ଆଜି କୋଉ ଗପ ଶୁଣିବାକୁ ଚାହୁଁଛ?
ଅଜା, ଭୂତ ଗପ ଶୁଣିମୁ।
ହଁ ଅଜା, ଭୂତ ଗପ, ଭୂତ ଗପ।
ଆଚ୍ଛା, ଠିକ୍ ଅଛି, କହିବା। ଆଉ ଦିନକର ଘଟଣା, ମୁଁ ଯାଇଥାଏ ହାଟକୁ। ହାଟରୁ ଫେରିଲା ବେଳେ ବାଟରେ ମୁଁ ଆସୁଥାଏ, ନିଛାଟିଆ ରାସ୍ତା, ସୁଦୁ ସିଜୁ କ୍ଷୀର ଗଛ ଗୁଡ଼ା, ଆଉ କିଛି ନାହିଁ। ହଠାତ୍ ମୋ ଆଗରେ ଆସି ଗୋଟେ ଛିଡ଼ା ହେଇଗଲା। ମୁଁ କହିଲି, ଇଲୋ ବୋଉ ଲୋ, କିଏ ସେ?
ଅଜା, ସେ କଣ ଭୂତଟେ ଥିଲା?
ଆଉ ଶଳା ଭୂତ ନୁହଁ କ'ଣ ତ ଶ୍ୱଶୁର। ଏ ଭୂତଟା ଆସିଥିଲା, କିଛି କହୁନଥାଏ, ଖାଲି ଏମିତି ଅନେଇ ଛିଡ଼ା ହେଇଥାଏ। ହେଲମେଟ୍ ପିନ୍ଧିକି ଛିଡ଼ା ହେଇଥାଏ ମୋ ସାମ୍ନାରେ। ମୁଁ କହିଲି, କିଛି କହୁନି। ପାଖାପାଖି 20 ମିନିଟ୍ ଖଣ୍ଡ ହେଇଗଲା, ମୋ ଆଗରେ ସେ ଛିଡ଼ା ହେଇଛି, ଯାଉନାହିଁ। ମୁଁ ତା ପାଖକୁ ଗଲି। ତୁ ଯଦି ନ ଯିବୁ, ମୁଁ ତୋ ପାଖକୁ ଯିବି। ମୁଁ ତା ପାଖକୁ ଗଲି। ଯାଇକି ହଠାତ୍ ତା ହେଲମେଟଟାକୁ କାଢ଼ିଦେଲା ବେଳକୁ ତା ମୁଣ୍ଡଟା ନାହିଁ।
ଲୋ ବୋଉଲୋ, ମୁଁ ଯାଉଛି।
ର ର ର ର, ବସ ବସ ବସ। ମୁଁ ତୋ ସାଙ୍ଗରେ ଆଇଛି, ମୁଁ ଯିମି ପା ତୋ ସାଙ୍ଗରେ।
ହେଲମେଟ୍ ପିନ୍ଧିଛି, କିନ୍ତୁ ମୁଣ୍ଡଟା ନାହିଁ। ଡରିକି ମୁତିବା ଆରମ୍ଭ କଲି ମୁଁ। ତଥାପି ନିଜକୁ ଷ୍ଟ୍ରଙ୍ଗ କଲି, ଦୃଢ଼ କଲି ନିଜକୁ। ଦୃଢ଼ କରିକି ଛିଡ଼ା ହେଲି ତା ଆଗରେ। କିଛି କହିପାରୁନଥାଏ, ମୁଣ୍ଡ ନାହିଁ, କହିବ କେଉଁଠୁ? କିଛି କହିପାରୁନଥାଏ, ଖାଲି ମୋତେ ଠାରୁଥାଏ। ମୁଁ ବୁଝିଗଲି ଆଉ କହିଲି, ଶଳା ମୁଣ୍ଡଟା ଖୋଜୁଛି ଆଉ ସେଇ ନାଗି ଠାରୁଛି। ଆଉ ମୁଁ ଲାଗି ପଡ଼ିଲି କାମରେ, ଖୋଜିଲି ମୁଣ୍ଡ, ଲାଗି ପଡ଼ିଲି କାମରେ। ଦେଖିଲା ବେଳକୁ ଗୋଟେ କିଆଁ ବୁଦା ମୂଳେ ପଡ଼ିଛି ଏଡ଼େ ବଡ଼ ମୁଣ୍ଡଟେ। ଗୋଟେଇ ଆଣିଲି ମୁଣ୍ଡଟା। କିରେ ବାବୁ, ଗୋଟେଇ ସିନା ନେଇ ଆସିଲି, ନଗେଇମି କେମିତି? ମୁଁ କ'ଣ ଡାକ୍ତର? ମୋ ସାଇକେଲ ପଛରେ ତାକୁ ବସେଇଲି।
ସୁଦୁ ମିଛ।
ବସେଇକି ତାକୁ ନେଇକି ଗଲି ମେଡ଼ିକାଲ। ନେଇକି ଗଲା ବେଳକୁ ଡାକ୍ତର ନାହିଁ। ମୁଁ ପଚାରିଲି, ଡାକ୍ତର ବାବୁ କାହାନ୍ତି? କହିଲେ, ତାଙ୍କର ପାଣିଆ ଝାଡ଼ା ହେଉଛି, ସେ ଛୁଟିରେ ଅଛନ୍ତି। ମୁଁ ପଶିଲି ଓଟି ଭିତରକୁ, ଅପରେସନ୍ ଥିଏଟର। ଅପରେସନ୍ ଥିଏଟର ଭିତରକୁ ମୁଁ ନିଜେ ପଶିଲି। ଛୁଞ୍ଚି ସୂତା ଆଣି ତା ବେକକୁ ମୁଣ୍ଡ ସହିତ କନେକ୍ସନ୍ କଲି, ସିଲେଇ କରି ପୁରା ନଗେଇଦେଲି। ନଗେଇ ଦେଇକି ଓକେ ତାକୁ କହିଦେଲି। ହଠାତ୍ ବେଡ଼ରୁ ଉଠି ପଡ଼ିଲା, ମୋତେ କହିଲା, ଆରେ କିଏ ରେ ତୁ? କ'ଣ ଶଳା ଗୋଟେ ପୁଅ ପିଲା ମୁଣ୍ଡରେ ଆଣିକି, ଦେହରେ ଆଣିକି ଝିଅ ପିଲା ମୁଣ୍ଡଟା ନଗେଇ ଦେଇଛୁ? ଦେଖିଲା ବେଳକୁ ତା ମୁଣ୍ଡରେ ମୁଁ ଝିଅ ପିଲା ମୁଣ୍ଡରେ ନେଇକି ନଗେଇ ଦେଇଛି। ମୁଁ କହିଲି, ହେରେ, ମୂଳେ ମୁଣ୍ଡ ନଥିଲା, ହେଲମେଟ୍ ପିନ୍ଧିକି ବୁଲୁଥିଲୁ, ଶଳା ଗୋଟେ ମୁଣ୍ଡଟେ ଲାଗିଲା, ସେଥିରେ ପୁଅ ଝିଅ ଦେଖୁଛୁ? ଚାଲ ଭାଗ, ଚାଲ ଭାଗ, ହଟ ଆସେ। ସେତେବେଳେ ମୁଁ ଟିକେ ଟିକେ ହିନ୍ଦୀ ଶିଖୁଥାଏ। ତାକୁ ଟିକେ ଟିକେ ହିନ୍ଦୀରେ ଯେମିତି କହିଲି, ସେ ବୋଧେ ବୁଝିପାରିଲାନି, ଧାଇଁକି ପଳେଇଲା। ଏଇଠି ସରିଗଲା ଆମ ଗପଟି।
ଅଜା, ଆଉ ଗୋଟେ ଗପ କୁହ, ଏଇଟା ଜମା ଭଲ ଲାଗିଲାନି।
ଆହୁରି ଗପ ଶୁଣିବ ବାବା? ଆଉ କି ଗପ କହିବି, ଭାବେ ଗୋଟେ କିଛି। ହଁ, ଗୋଟେ ଗପ ମନେ ପଡ଼ିଲା, ମୋ ଯବାନ ବୟସର କଥା। ମୁଁ ଯେତେବେଳେ ଟୋକା ଥିଲି, ତୁମରି ଭଳିଆ ସବୁ, ତୁମଠାରୁ ଆଉ ଟିକେ ବଡ଼ ହେଇଥିଲି, ବାହାସାହା ହେଇସାରିଥିଲି ସେତେବେଳେ। ଦିନେ ଶ୍ୱଶୁର ଘରକୁ ଯାଇଥାଏ ରଜ ଟାଇମ୍ରେ। ମେଣ୍ଢା ମାଂସ ଖାଇବାକୁ ଶ୍ୱଶୁର ଘର ଡାକିଥାନ୍ତି। ଯାଇଥାଏ ଶ୍ୱଶୁର ଘରକୁ। ଶ୍ୱଶୁର ଘର ଗୋଟେ ବଡ଼ ନେମ୍ବୁ ଗଛଟେ ଥାଏ। ମୋ ଶାଶୁ ସେ ନେମ୍ବୁ ଗଛ ଟିକେ ଭାରି ଭଲ ପାଏ। ମୁଁ ଦାଣ୍ଡରେ ଖଟିଆ ପକେଇ ରାତିରେ ଶୋଇଲି। ମୋତେ କହିଲା, ପୁଅ, ଦାଣ୍ଡରେ ଶୋଉଛ ଶୋଉଛ, ନେମ୍ବୁ ଗଛ ଟିକେ ଜଗିଥିବ, ଯଦି କିଏ ଗୋଟେ ନେମ୍ବୁ ନେଲା, ତମ ପିଠିରେ ମୁଁ ଛାଲ ଉତାରିଦେବି।
ମୋ ଶାଶୁ ମୋତେ କହିଲା। ମୁଁ ଡରେ ମରେ କାଠେଇ କୁଠେଇକି ସେଇଠି ଶୋଇଲି। ହଠାତ୍ ରାତି 2ଟା ଖଣ୍ଡେ ହେବ।
ଏ ମୋ ପାଣି ବୋତଲଟା କ'ଣ ନେଇଯାଉଛୁ? ମୁଁ ଘରୁ ଆଣିଛି ଭୂତ ଗପ ଶୁଣିବି ବୋଲି, ପିଇବି ବୋଲି, ମୋ ପାଣି ବୋତଲଟା ନେଇଯାଉଛୁ?
ହଠାତ୍ ରାତି 2ଟା ଖଣ୍ଡେ ହେବ, ଖସ୍ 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 ସାଉଣ୍ଡଟା ଶୁଭିଲା। ମୋ ନିଦଟା ଫଟକିନି ଭାଙ୍ଗିଗଲା। କହିଲି, କିଏ ରେ, କିଏ ସେଠି? ଦେଖିଲା ବେଳକୁ ନେମ୍ବୁ ଗୋଟେ ଗୋଟେ ଗଛରୁ ଆପେ ଆପେ ଛିଣ୍ଡୁଛି। କେହି ନାହାନ୍ତି, କିନ୍ତୁ ନେମ୍ବୁଟା ଛିଣ୍ଡୁଛି।
ମିଛ।
କହିଲି, ରେ ହେଇ, ଇଏ ଗୋଟେ କିଏ ଗୁଣି ଫୁଣି କରିଛି ନା କ'ଣ? ଆଉ ଶଳା ମୋ ଶାଶୁ ଯଦି ଜାଣିବ, ମୋ ପିଠିରୁ ଛାଲ ଉତାରି ଦେବ। ମୋତେ ଧରିବାକୁ ପଡ଼ିବ ତାକୁ। ପାନ ଚପଟା, ମୋତେ ଧରିବାକୁ ପଡ଼ିବ ତାକୁ। କହିଲି, ଗୋଡ଼େଇଲି ତା ପଛରେ। ଆଉ ରେ ଭାଇ, ମୁଁ ଯେମିତି ଗୋଡ଼େଇଛି, ଦୌଡ଼ିଲା। ଆଉ ନେମ୍ବୁ ଛିଣ୍ଡେଇଛି ଯେଉଁ 6 7ଟା ନେମ୍ବୁ ଧରିକି ଦୌଡ଼ିଲା। ଆଉ ଦୌଡ଼ିଲା, ଗୋଟେ ଛାଇଟେ ଦୌଡ଼ିଲା ଭଳିଆ ଖାଲି ମୋତେ ଦେଖାହେଉଛି। ଦୌଡ଼ିଲା ବିଲ ଆଡ଼କୁ। ମୁଁ ଗୋଡ଼େଇଛି, ଛୋଡ଼େଗା नहीं, हम भी पुष्पा है, झुकेगा नहीं। ଗୋଡ଼େଇଛି ତା ପଛେ ପଛେ ଗୋଡ଼େଇଛି। ହଠାତ୍ ଗୋଟେ ବିଲ ମଝିକି ମୋତେ ନେଇଗଲା। ବିଲ ମଝିରେ ମୁଁ ଠିଆ ହେଇଛି, ହଠାତ୍ ମୋ ସାମ୍ନାକୁ ଚାଲି ଆସିଲା।
ଦେଖୁନୁ, ସେ ଡରିକି ଥରିଲାଣି।
ମୋ ସାମ୍ନାରେ, ଏଇଠି ସାମ୍ନାରେ ଏମିତି ମୁଁ ଦେଖିଦେଲି ଭୂତଟେ।
ଅଜା, ସେ କ'ଣ ଭୂତଟେ ଥିଲା?
ହଁ ରେ ବାବା, ଭୂତ, ଭୂତଟେ। ଆଉ ତତେ କ'ଣ ଲାଗୁଛି, ତୋ ଶାଶୁ ନା ଭୂତ? ମୋ ସାମ୍ନାରେ ଏଇଠି ଛିଡ଼ା ହେଇଛି। ସେତେବେଳେ ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ, କ'ଣ କରିବି ମୁଁ? ହଠାତ୍ ମୁତିଲି। ଆଉ ମୁତିକି ହାତରେ ଟିକେ ଆଣିକି ତା ଉପରକୁ ଛିଞ୍ଚିଦେଲି। ଛିଞ୍ଚିଦେଲି ଯେମିତି କଲା ବାଡ଼ିଖିଆ ଯୋଗଣିଖିଆ ଜାଳି ଦେଲା ଲୋ, ଇଲୋ ମା ଲୋ, ଜଳିଗଲି ଶଳା, ନିଆଁ ଗୁଡ଼ା ଛାଟି ଦେଲାରେ ମୋ ଉପରକୁ, ବାଡ଼ିଖିଆ କହିକି ଦୌଡ଼ିଲା। ଆଉ ମୁଁ କହିଲି, ଛୋଡ଼େଗା नहीं, ଝୁକେଗା नहीं ପୁଷ୍ପା। ଗୋଡ଼େଇଲି ପଛରେ, ପୁଣି ପୁଣି ଗୋଡ଼େଇଲି ତା ପଛରେ।
ଶଳା ବୁଢ଼ା ଗଞ୍ଜେଇ ଟାଣି ଦେଇ ଚାଲିଯାଇଛି, ନିଶା ହେଇଯାଇଛି, ଏଠି ବାହୁଲ୍ୟ ଗପୁଛି।
ଗୋଡ଼େଇ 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 ହଠାତ୍ ଗୋଟେ ବଡ଼ ଗଛଟେ ଥିଲା, ସେ ବଡ଼ ଗଛରେ ଢୋକିନି ପିଟି ହେଇ ତଳେ ପଡ଼ିଲା। ତଳେ ପଡ଼ିଲା ଯେମିତି ମୁଁ କହିଲି, अब नहीं छोड़ेगा, भाग के कहाँ जाएगा रे, अब नहीं छोड़ेगा। ପୁରା ତା ଦିହ ଯାକ ମୁତିଲି, ଠିଆ ଠିଆ ପୁରା ତା ଦିହ ଯାକ ମୁତିଲି। ତା ହାତ, ଗୋଡ଼, ପେଟ, ପିଠି ଚାରିଆଡ଼େ ମୁତିଲି। ମୁତିଲି ଯେମିତି ସେଉଠୁ ଧ୍ୱଂସ ହେଇଗଲା ସେଇଠି, ପାଉଁଶ ହେଇଗଲା ସେଇଠି। ମୋ ନେମ୍ବୁ ଯେଉଁ 6ଟା 7ଟା ନେଇଥିଲା, ତାକୁ ମୁଁ ପକେଟେ ପୂରେଇକି ଆଣିକି ମୋ ଶାଶୁକୁ ଦେଇଦେଲି। ମୋ ଶାଶୁ ସେଇଦିନଠୁ ମୋ ଉପରେ ଭାରି ଖୁସି। ଯେତେବେଳେ ମୁଁ ଯାଏ, ମୋତେ ନେମ୍ବୁ ଗଛ ଜଗେଇ ଦେଇ ସେ ଶୋଇପଡ଼େ। ତେବେ ପିଲେ, ଆଜି ପାଇଁ ଏତିକି ଥାଉ। ପୁଣି ଆଉ କେବେ ଫାଙ୍କା ଦେଖି କହିବା ଆଉ କିଛି ଗପ। ଆଉ ଆଜି ପାଇଁ ଏତିକି ଥାଉ, ଆଉ କେବେ କହିବା। ଆଜି ନିଦ ଲାଗିଲାଣି ଭାରି ଜୋର। ମୋ ବୁଢ଼ୀ ସିଆଡ଼େ ଗେରେ ଗେରେ ହେଲାଣି। ମୁଁ ଯାଉଛି, ପୁଣି ଆସିବି ପରେ। ଆଉ ଟିକେ ସନ୍ଧ୍ୟାବେଳିଆ କେତେବେଳେ ଛକ ଆଡ଼େ ଯାଉଛ ତୁମେ, ବରା ଦୁଇଟା ଆଣିକି ମୋତେ ଦିଅନ୍ତନି?
ବରା ଗୋଟା 3 ଟଙ୍କା ହେଲାଣି, ଏଠି କ'ଣ ମାଗଣା ଗପ ଶୁଣି ବରା ଆଣିକି ଦେବୁ?
ଖାଲି ଅଜାଠୁ ଗପ ଶୁଣିବ, ବରା ପରି କେହି କିଛି ଦେବନି। ହଉ, ଯାଉଛି।